ଯାଇଛି ସେ ଜାଣିଛି।
ଏମାନେ କିନ୍ତୁ ମଜି ନାହାନ୍ତି।
ଇଏ କଣ ଜାଣିବେ, ଇଏ ତ ବାର ବୁଲା ପାଟି।
ଏଇ! କଣ ହଉଛି?
କୀର୍ତ୍ତନ ହଉଛି।
ର ପାଟି କର।
ମତେ ପଚାରୁଛି।
ଆଜ୍ଞା।
ହଁ।
ସେ ହିଁ ଜାଣି ଯେ ନାମ ତତ୍ତ୍ୱରେ ମଜି ଯାଇଛି।
ମଜି ଯାଇଛି।
କହିବାର କଥା, ଆଜି ହନୁମାନ କହିଲେ ମୋ ଠାରୁ ସାନ ଇଏ ଜଗତରେ କେହି
ହଁ। କେହି ନାହାନ୍ତି, କେହି ନାହାନ୍ତି।
ମୋ ଠାରୁ ବଡ ମୋ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ବାରେ ହଁ। ରାମଚନ୍ଦ୍ର।
ଆଜ୍ଞା।
ଓ।
ସେପଟେ ବାଲ୍ମୀକି କହିଲେ, ସ୍ୱୟଂ ଶିବ ଭୂରୂପ
ହଁ। ବାବା ବାବା।
ଦେବ ଦେବ ମହାଦେବ ଯିଏ, ଏକାଦଶ ରୁଦ୍ର ଅବତାର ହନୁମାନ
ସିଏ।
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ହେଲା ରାମ ଜପେ ଶିବ ନାମ, ରାମ
ବାରେ ରାମଙ୍କୁ। ରାମ ଜପେ ଶିବ ନାମ, ଶିବ ଜପେ ରାମ, ଶିବ ଜପେ ରାମ, ଶିବ କୁହ ରାମ କୁହ ଦୁହେଁ ଏକା କାମ। ଶିବ କୁହ ରାମ କୁହ, ଶିବ କୁହ ରାମ କୁହ, ଦୁହେଁ ଏକା କାମ। ଶିବ କୁହ ରାମ କୁହ, ଦୁହେଁ ଏକା କାମ।
ଆଜ୍ଞା।
ଓ।
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ରାମ।
ହଁ। ବାରେ
ରା ଅର୍ଥ ଜୀବ, ମ ଅର୍ଥ ପରମ।
ବାରେ ପରମ।
ପରମ ଯୋଗୀ ଯୋଗେଶ୍ୱର କହୁଛନ୍ତି ମୋ ପ୍ରଭୁ ରାମ
ହଁ। ବାବା।
କହିବାର କଥା, ଏ ହନୁମାନ କିଏ?
ହନୁମାନ ବାବା ବାବା।
ସନ୍ଥ ତୁଳସୀ ଦାସ।
ତୁଳସୀ।
କଣ କହିଲେ?
କଣ କହିଲେ ତୁଳସୀ?
ସଙ୍ଗର
ଚିକ୍ ଚିକ୍।
କେଶରୀ ନନ୍ଦନ, ତେଜ ପ୍ରତାପ
ବଲରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ। ବଲରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ଦଦା।
ବଲ।
ସନ୍ଥ ତୁଳସୀ ଦାସ କହିଲେ, ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ।
ହଁ। ବାରେ ବାରେ।
ଶଙ୍କର ଆଜ୍ଞା ହେଲେ ଦେବ ଦେବ ମହାଦେବ।
ହଁ।
ସୁବର୍ଣ୍ଣ କହିଲେ ପବନ।
ବାରେ।
କେଶରୀ ହେଲେ ଆଜ୍ଞା କେଶରୀ ରାଜା।
ହଁ।
ଇଏ ହନୁମାନ କଣ ଆଜ୍ଞା ତିନିଟା ବାପାର ପିଲା ହେଲେ?
ହେ ହେ।
ପୁଣି ଚାରି ଯୁଗରେ ଅମର।
ଅମର ଠିକ।
ଇଏ କଣ ଆଜ୍ଞା, କଣ ଜାରଜ ସନ୍ତାନ କି?
ଇସ୍।
ଏହାର ମୀମାଂସା ଟିକେ ଦିଦି ଆସିଲେ ଦେବେ।
ତିନିଟା ବାପାର ହେଲେ ଯାର ସନ୍ତାନ ହେଲେନି?
ଆ ହବନି ବାପା।
ପାଠ ଆଜ୍ଞା ପେଟରେ ନାହିଁ ଗୋ।
ଆଉ?
ଖାଲି ଲେ ଲଗିନା ଗୀତ ଗାଇବାଟା ସେଇଟା ଆସିଛି।
ଆଲୋ ମା, ସେ କଥା କହନା। ଭାଇ ମୋର ଆସିଛି, ଖାସମାଲିଆରୁ ଆଇଛି ନଣ୍ଡା ଭାଇ। କହିଲା ନୀର ଭାଇ ପଦେ ଗାଇବ। ଆରେ ଗାଇବା ମୋଠୁ ଶିଖିବ ତମେ କେତେ ଦିନର ପାଳିଆ? ତମର ଜଣେ ୱେଟ ହେଲେଣି। ବଳଭଦ୍ର ଭାଇ ଗଲା ବାପା, ଆଉ ନାଇଁ, ଏବେ ସୁନପାମ୍ପୁଡ଼ି ବିକୁଛି।
କଣ କହୁଛ?
ଭଙ୍ଗା ଲୁହା ଟିଣ। ଏଇ ଆଲବମ ଦେଇକି ସଂକୀର୍ତ୍ତନ ଜଗତକୁ ଇଏ ତଳେ ପକେଇବା ବାଲା ହଉଛନ୍ତି ଏ ଯୋଡ଼ିକ। ସିଏ ଗଲେଣି ପାଲା ଜଗତକୁ, ଆଉ କୀର୍ତ୍ତନରେ ନାହାନ୍ତି। ୟାଙ୍କର ବି ଆୟୁଷ ପୁରେଇଲାଣି, ଆଉ କେତେ ଦିନ ଭିତରେ ଯିବେ।
ଇଏ କଣ ଗାଇଲେ କି?
ନନା, ଇଏ ପୁରା ଲାଠୀପଡା ଗଡ। ଏଠି କଣ କଳାକାର ଅଭାବ ଅଛନ୍ତି?
ନା, ଯାହା ମୁଣ୍ଡରେ ଗୋଡି ଫୋପାଡିବ।
ଆରେ ଖାସମାଲିଆ, ତୁ ଜାଣିବା ଦରକାର ମୋ ଭାଇ, ଇଏ ହଉଛି ଲାଠୀପଡା ଗଡ। କବି ଅଛନ୍ତି ଯଦୁମଣି ଇଟାମାଟି। ଏବେ ତ ଆମର କବି ଅଛନ୍ତି ଏ ବାରିକ ବାବୁ ଅଛନ୍ତି ଏଠି ପାଖରେ, ଅର୍ଜୁନ ବାରିକ, ବାଣୀ ସୌରଭ ଅର୍ଜୁନ ବାରିକ ପାଖରେ ଅଛନ୍ତି। ତାଙ୍କର ହେଲେ ଗୀତ ଟିଏ ଗାଇଥାନ୍ତି, ମୁଁ ଜାଣିଥାନ୍ତି ମୋ ଭାଇର ଗତାଗତ ଅଭିଜ୍ଞତା ଅଛି।
ଡାମରା ରାବି ଦେଲା।
ଆଉ ସେ କାଇଁ କାଁରେ କଥା ଅଛି, ନଈ ପାଣି ଖଲ ଖଲ। ଆଉ ତମର ତ ଭାଇ ଘର ନାହିଁ, ତମର ତ ଘର ନାହିଁ, ତମେ କଣ କୀର୍ତ୍ତନ ଜଗତ କଥା ଜାଣିବ? ଏଇ ନଈ ପାଣି ଖଲ ଖଲ, ମାମୁଲି ଲୋ ମାମୁଲି, ଏଇ କୀର୍ତ୍ତନ ଝିଅ ପିଲାଙ୍କ ସାଙ୍ଗରେ ଧିକ ତମ ଜୀବନ।
ନା, ଅପଭ୍ରଂଶ ହେଲା।
କଣ ହେଲା କି ଦାଦା?
ଅପଭ୍ରଂଶ। ଆ ହେଲାନି, କହିଲା ନୀର ଭାଇ ଏଥିରୁ ପଦୁଟେ ଗାଇବ।
ମୋ ଦିଦି ଆଜ୍ଞା ଆଉ ବିକା ଯାଉ, କାରଣ ଗୋଟିଏ ଯୋଡ଼ିଏ ବହି ତ ଶିଖିଛି।
ଆଉ ତମେ କଣ ଜାଣିଛ?
ନନା।
ୟୁଟ୍ୟୁବରେ ଖାଲି ଗୋଟିଏ ଗୀତ ଛାଡ଼ିଦେଲେ ସଇଲା। 3 ବର୍ଷ ତଳେ ଯାହା ଦେଖିଥିଲି ଏବେ ବି ତାହା।
ହଁ, ହଉ ମା, ସେମିତି ହବ।
ହବ ତ ଆଉ।
ନନା, ପାଖରେ କବି ଅଛନ୍ତି ଯଦୁମଣି, ପଦୁଟିଏ ନ ଗାଇଲେ ତୋତେ ପାତକ ଲାଗିବ, ତୋ ପଇସା ତୋତେ ଧାର୍ଯ୍ୟ ହବନି।
ଆଚ୍ଛା ଆଚ୍ଛା।
ପଦୁଟିଏ ଯଦୁମଣି କରିଦବା।
କଣ କହୁଛନ୍ତି?
ହଁ, ସେ କଣ ଗୋଟେ କହିବ।
ହଁ, ହଉ, ଭଜନ ଗାଇବା, ଭଜନ। ନାଇଁ ନାଇଁ, ସେ ଗାଇବାକୁ, ମୋ ଭାଇଟା ଗାଇବାକୁ କହିଲା। ହଉ।
ଚାଲୁ।
ନନା, ଯଦୁମଣିଙ୍କର ପଦୁଟେ। ନିଗମ ବନିତାର ଫୁଲକ ଭାସି ଖର ମଞ୍ଜୁ ମଞ୍ଜୁଳ କରି ଗୋଛା, ମଞ୍ଜୁ ମଞ୍ଜୁଳ କରି ଗୋଛା। ସକ୍ରା ଓଲିରୁ ଠାଳେ ବ୍ରହ୍ମଚା ଲୀଳା ଚଳେ, ପଦାଙ୍ଗୁଳିରୁ ଠାଳେ ବ୍ରହ୍ମଚା ଲୀଳା ଚଳେ, ଗରଳ ଜ୍ୱାଳା କଲ ତୁଚ ଏ ଯଦୁବଚ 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 ତାତାତି ତାକୁ ହେଲ ମଚା ଗୋସିନ୍ଧୁକ କନ ତୋଚା ନକ୍ରାର୍ତ କର୍ତ୍ତନ କର୍ତ୍ତରୀ କଲବନ, ନକ୍ରାର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନ ନର୍ତ୍ତନ କାରିଗରୀ ଅଛ ହେ ଯଦୁବଚ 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 ତାତାତି ତାକୁ ହେଲ ମଚା ଯଦୁବଚ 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 ତାତାତି ତାକୁ ହେଲ ମଚା। ବାବା ଚା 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 ବାବା ବାବା ଚା ଚା ବାପା ଏଇ ବାପା। ଆହା।
ବେଶୀ ଲମ୍ବାନି।
ନାଇଁ ନନା, ଛୋଟେଇ ଦିଅ। ଭାଇ କି ଭାଗ କାଠକୁ ମଡ଼ା, ତାକୁ ମୁଁ ଛାଡ଼ିବି? ସେ ଖାସ ମାଲିଆ, ମୁଁ ନୟାଗଡ଼ିଆ। ଆଇଲେ ଇଏ ଶୈଳେନ୍ଦ୍ରୀ ଆଗ ଛଅ ଗଲା। ମୋ ଭାଇ ଭଲରେ କହୁଛି, ଦ୍ୱିତୀୟ ପଦ ଗାଇବୁ, ନହେଲେ ମୋ ଘର କାଳିକା ପ୍ରସାଦ ଟେକି ନେବି ଏଠୁ।
ସତେ?
ଛାଡ଼ିବିନି। ତୁ ମୋ ନାଁ ଧରୁଛୁ ନୀର ବୋଲି।
ଆଉ ନବମ ଶ୍ରେଣୀ ଗାଇବେନି?
ଆଉ ଗାଇବେ, ତୋ ଠିପି ଜାମ କରିଦେବି।
ମୋର ତ ପାଠ ସରୁନି, ଏଇ ଆଲବମ ଗାଇବା ପାଇଁ ମୋ ପାଖରେ ଆଜ୍ଞା ସମୟ ନାହିଁ।
ନାଇଁ, ତୋ ପାଖରେ ମା ଦରକାର ନାହିଁ। ଆମର ତ ଇଞ୍ଜିନ ଟାଣୁଆ, ଛୋଟିଆ ଛୋଟିଆ ମେସିନ ହେଲେ କେମିତି ପାଣି ପିକାଳୁଛି ଦେଖେ ପୁଅ।
ଆଖନ ବୋଲି ତ ଆଜ୍ଞା କିଛି ଶିଖିନି। ମୋ ଦଦାକୁ କହିବି ବୋଲେ ସିଏ ପକେଇବ, ଖାଲି ତା ତା ଆଜ୍ଞା କରି କରି ଶିଖିଛି।
ହଁ ହଁ।
ଆସିଲେ ଗୋଟେ ଏମିତି ଗୋଟେ ପଡିବ, ନ ପଡିଲେ ଆସିବନି।
ସଙ୍ଗତି କର, ସଙ୍ଗତି କର।
କହିଲା ବରଜ ସୁନ୍ଦର
ବାରେ
କାମିନୀ ରଙ୍କା।
ବାବା ବାବା
ଏମିତି କଣ ମୋ ଦିଦିର ଗୋଟେ ହବ?
ଏମିତି ରାହା ଗୋଟିଏ ମିଶେଇ ଦବୁ।
ମୋ ବାପାଙ୍କ ବାପା ଆଜ୍ଞା ପରା ଯାଇଥିଲେ ଶିଖିବା ପାଇଁ ଯେ 2 ଦିନ ଆଜ୍ଞା ରହିଲେ। ପଞ୍ଚତାଳି ଆଖ ନଟୁଏ କହିଲା ବଳ ଦେବଳ ଦେବତା, ଏଇଟାକୁ ସଳଖି ପାଇଲେ।
ହଉ।
ଆଉ ଏଇ ସ୍ୱର ପୁରା ତାଙ୍କ ମୋ ଜୀବନରେ ବି ହେଇପାରିବ।
ହଉ ହଉ।
କଲିଜା ଫାଟିଯିବ ଏଇ ଗୋଟିକ ଧରିବା ପାଇଁ।
ଥାଉ ଜୀବନ ଥାଉ, ଶରୀର ସୁଖ ଥାଉ।
କୀର୍ତ୍ତନର ଆଜ୍ଞା ମେନ ହେଲା ତାଳ ମୃଦଙ୍ଗର ଝାଞ୍ଜ, ଆଖନ ହେଲା ମୂଳ।
ବାରେ
ଛତ ଆଉ।
ଏଇ ଗୋଟିକ ତ ସଜାଡ଼ିଲନି, ଆଉ ଯାହା କରିବ ମୁଁ ଜାଣିଛି।
ହଁ ହଁ ହଁ।
କହିଲେ ବରଜ ସୁନ୍ଦର
ବାବା ବାବା
କାମିନୀ ରଙ୍କା। କଲିଜା ଫାଟିଯିବ।
କଣ ବାଏ କର।
ବାୟକ ଗାୟକ ପାଳିଆ ସମସ୍ତଙ୍କର ଫାଟିବ।
ଏ ସ୍ୱରଟାରେ
ଇଏ ପରା ଓଡ଼ିଶୀ ସ୍ୱର,
କଣ ହେଇଛି ଦେଖି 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 କଣ ହେଇଛି।
ଓଡ଼ିଶାର।
କହିଲା ବରଜ ସୁନ୍ଦର
ବାରେ
କାମିନୀ ରଙ୍ଗା। କହିଲା ପାଦ ପାଣି ବଙ୍କା ତା ନୟନ ବଙ୍କା,
ବଙ୍କା
ପାଦ ପାଣି ବଙ୍କା ତା ନୟନ ବଙ୍କା।
ବଙ୍କା
କହିଲା ବାପ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା,
ଥାଇଅ ଥାଇଅ।
ଆସ।
ହଁ।
ବରଦ ସୁନ୍ଦର
ବାରେ
କାମିନୀ ରଙ୍ଗା।
ବାବା
ପାଦ ପାଣି ବଙ୍କା ତା ନୟନ ବଙ୍କା, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ଏଇ ପାଠ ପାଇବେନି।
ଏ ମା, ଏ ପାଠ ସିଏ କୁଆଡୁ ପାଇବେ? ଇଏ କଣ କିଣା ପାଠ କି? ଇଏ ପରା ତମ ଘର ପାଠ, ତମର ବଳୁଆ ମାଟି।
ମଦନ ମୋହନ ଦାସ ଆଜ୍ଞା ଏହିପରି ତାଳ ପକାନ୍ତି।
ହଁ, ପକାନ୍ତି ପକାନ୍ତି।
ଇଏ ନୟାଗଡ଼ର ପାଠ, ପୁରୀ ଜିଲ୍ଲାରେ ଏ ପାଠ ଆଜ୍ଞା ମିଳିବନି, କେବଳ ମୋ ନୟାଗଡ଼ ଜିଲ୍ଲାରେ, ମୋ ଗାଁରେ, ମୋ ମାଟିରେ ଏ କଥା ମିଳିବ।
ନୟାଗଡ଼ର ବରିଷ୍ଠ ପାଠ। କୁଆଡେ ମିଳିବ? ଠିକ।
ଆଜ୍ଞା।
ହଉ।
ଆମ ମୁଣ୍ଡ ତମେ ଘାଉରିଆ କରୁଛ ପିଲା ଚାଖେଣ୍ଡେ।
ଆଉ କଣ ବାଇପାସ ରେ ଯିବ? ତମକୁ ହାତିଆଳ ହମ୍ପସ ଦେଇକି ତମ ସକପଚର ବେଣ୍ଡ କରାହବ।
ଆଜ୍ଞା, କେତେ ଆସିଲେଣି ଏମିତି, କେତେ ଗଲେଣି।
ହଁ। ଆମେ ମଧ୍ୟ ଯିବୁ।
ନାଇଁ ନାଇଁ।
ହେଇ ଅବା।
ଅକ୍ଷରଟା ଦେଖା ଟିକେ, ଗୁରୁ ଅକ୍ଷରଟା ଟିକେ ଆସୁ।
ବରଜ ସୁନ୍ଦର
ବାବା ବାବା
କାମିନୀ ରଙ୍ଗା। ପାଦ ପାଣି ବଙ୍କା ତା ନୟନ ବଙ୍କା,
କହିପାରିବ? ଖାଲି ବଜେଇଲେ ହବନି। ଆମେ ବାଇକ ହିସାବରେ ବସିଛୁ ବୋଲି କିଛି କହୁନୁ ବୋଲି ତମେ ବଜେଇ ଲାଗିଛ, ତାର ନାଁ କହିଲ।
ତଥାପି ପଚାରିବ ନା।
ଖାଲି ତାଳଟା ବଜେଇ ଲାଗିଛ କଣ?
ଆଜ୍ଞା।
ହଁ।
10 କ୍ରୋଶି ତାଳଟା ପଡୁଛି। 10 ତାଳ ଭିତରୁ 10
10 ତାଳର 10 କ୍ରୋଶି। ଆଚ୍ଛା, ହଉ, ଟିକେ ମୁଣ୍ଡକୁ ଜୁଟିଲା।
ହଁ, ଜୁଟେଇ ଦିଅ, ଜୁଟେଇ ଦିଅ।
ପଦଟା ଡାକ।
ବରଦ ସୁନ୍ଦର କାମିନୀ ରଙ୍ଗା ପାଦ ପାଣି ବଙ୍କା ନୟନ ବଙ୍କା ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ବରଜ ସୁନ୍ଦର କାମିନୀ ରଙ୍ଗା।
ବାବା।
ବରଜ ସୁନ୍ଦର, ବରଜ ସୁନ୍ଦର, ବରଜ ସୁନ୍ଦର
ବ।
ତିନିଟା ଚାରିଟା ବ ଅଛି।
ବରଜ ସୁନ୍ଦର, ବରଜ ସୁନ୍ଦର ବ।
ତମେ ଆମକୁ ଚିହ୍ନିନ ଭଲ ରକମ। ଚାରିଟା ବ କାଢୁଛ 10 କ୍ରୋଶି ତାଳରେ। ଆଚ୍ଛା ହଉ, ଏଇଥର ଡାକି ଦିଅ ଗୋଟେ ଥର, ଆଉ ବାହାରିବନି। ଏ ଗୋଟେ କଥା ଡାକ।
କଲା ବରଜ ସୁନ୍ଦର, ବରଜ ସୁନ୍ଦର କାମିନୀ ରଙ୍ଗା।
ବାବା ହେଇ।
ପାଦ ପାଣି ବଙ୍କା ନୟନ ବଙ୍କା।
ବାବା।
ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ବରଜ ସୁନ୍ଦର, ବରଜ ସୁନ୍ଦର, ବରଜ ସୁନ୍ଦର
ଆଉ ଅଛି, ଆଉ ଅଛି, ବାଡେଇକି ଲୁଚେଇ ଦିଏ ବାବା।
ହଁ, ହେଲା।
ଧି ତଳ ଧିନ୍ନା ଧିନି ଦା ଧିନ୍ନା ଧିନି ଧା ଖଟ ଧିନ୍ନା ତା ତିନି ତିନି।
ତିନିଟା।
ତମେ କଣ ଉଭୟ କି?
କଣ ଉଭୟ? କଣ ଏମିତି ପଚାରୁଛ?
ସବୁ ବଲ ଗୁଡାକ ଡାକି ଲାଗିଛ।
ଆଗକୁ ଦେଖିବା।
ମୃଦଙ୍ଗ ପକେଇବ କାନ୍ଧରେ ସତେ? କଣ ଡାକିଲ ବଲଟା? ଡାକ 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 ଡାକ।
ମୋ ଗାଁର ବରେଣ୍ୟ ପ୍ରତିଭା, ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା, ସେ ହେଉଛନ୍ତି ମୋ ଜେଜେ।
ହଁ,
ତାଙ୍କର ବି ତ ଟିକେ କଳା ରଖିବି ନା ନାଇଁ?
ହଁ, ରଖିବ, ଯାହାହେଲେ ତାଙ୍କ ଗୁହାଳେ ଜନ୍ମ ହେଇଛ।
ଏ ତାଙ୍କ ଡିହେରେ କହ, ଗୁହାଳେ ନୁହଁ, ଡିହେରେ, ଭୁଲ ହଉଛି।
ସେଇ ହଉ ହଉ।
ଏ ଧୀର।
ନନା।
ଇଆଡ଼େ ସିଆଡ଼େ ଯାଅନି।
ନାଇଁ, ଯାଉନି, ବାଟରେ ଅଛି।
ମା ମହାମାଇ।
ହଁ।
ମା କାଳୀ।
ମା କାଳୀ।
ତାକୁ ଟିକେ ପଦେ ଡାକିବା।
ନହେଲେ ତୋର ପାପ।
ଆଜ୍ଞା, ମାକୁ ପଦେ ଡାକିବାନି କି ମୃଦଙ୍ଗ ବାଜା। କଙ୍କାଳୀ କାଳ ରୂପା କଳ କଳ ସହିତା ଭୈରବୀ ଭୀମ ରୂପା
ବା।
ରୁଦ୍ରମ ସହିତ ହନ ହନ ଦହନ ପ୍ରେତ ଭୂତ ବିହନ୍ତି। ଧ୍ୟାୟ ତତ୍ତ୍ୱಂ ନିବସତି ହୃଦୟେ ସର୍ବଦା କାଳୀ କେତି କାଳକେ କାଳୀ କେତି ଲହ ଲହ ରସନା ଭଦ୍ରକାଳୀ ନମସ୍ତୁତେ।
ଥୟ।
ମୃଦଙ୍ଗ ମାଧ୍ୟମରେ ଡାକିବା।
ଏଇଠି ମୃଦଙ୍ଗ କହିବ?
ତୁଣ୍ଡ କହିଲେ କଣ ହବ?
ମୁଁ କହିଲି ଖାଲି ତୁଣ୍ଡ କହୁଛି।
ଆରେ ପୁଅ।
ମୃଦଙ୍ଗ କହିବ?
ମୃଦଙ୍ଗ କହିବ ନା ଆଉ।
ୟା ଦେହରେ କୋଉ ଜୀବନ ଅଛି ଯେ ଇଏ କହିବ?
ମୃଦଙ୍ଗ ଦେହରେ ଜୀବନ ନାହିଁ।
ବିଲୁକୁଲୁ।
ମୋ ସାଉଣ୍ଡ ଭାଇକି ଟିକେ ଡାକ, ମୋ ଜୀବନ କାଢିଦେବେ ସେଇ।
ଆଉ ଟିକେ ସାଉଣ୍ଡ ଦଉନ କଣ? ହଁ, ନାଇଁ, ଡାକୁଛି।
କଙ୍କାଳୀ କାଳ ରୂପା।
ବାରେ।
ମୃଦଙ୍ଗ ଡାକିବ କଙ୍କାଳୀ କାଳ ରୂପା।
କାଳ ରୂପା।
କଙ୍କାଳୀ କାଳ ରୂପା।
ପା ପା।
କଳ କଳ ସହିତା କଳ କଳ ସହିତା ଭୈରବୀ ଭୀମ ରୂପା।
ଭୈରବୀ ଭୀମ ରୂପା।
ଆରେ ମା, ଏଠି ଗଡ଼ ଗଡ଼ କରନି।
ନାଇଁ, କ୍ଲିୟର କରିକି ବାଡା।
ଡାକୁ।
ଆଉ।
ଭୈରବୀ ଭୀମ ରୂପା।
ପା ପା।
ରୁଦ୍ରମ ରୁଦ୍ରମ ଦହନମ।
ବାବା।
ମୃଦଙ୍ଗ ଡାକିବ ରୁଦ୍ରମ ରୁଦ୍ରମ ଦହନମ।
ଦହନମ।
ରୁଦ୍ରମ।
ରୁଦ୍ରମ।
ଦହନମ।
ଦହନମ।
ହନ ହନ ଦହନମ ପ୍ରେତ ଭୂତ ବିହନ୍ତି।
ଭୂତା ପଚନ୍ତି।
ଧ୍ୟାୟ ତତ୍ତ୍ୱଂ କାଳିକାକ୍ଷମ।
ବାବା ବାବା।
ଧ୍ୟାୟ ତତ୍ତ୍ୱଂ କାଳିକାକ୍ଷମ।
କ୍ଷମ ତଂ କ୍ଷମ ତଂ କାଳିକାକ୍ଷମ।
ସର୍ବଦା କାଳିକେତି କାଳକେ କାଳିକେତି କାଳକେ କାଳିକେତି।
କେତି।
ଲହ ଲହ ରସନା।
ବାବା ବାବା।
ଲହ ଲହ
ସନା ନା।
ଭଦ୍ରକାଳୀ ନମସ୍ତୁତେ।
କାଳୀ ତେ।
କହିଲା କଂସ ପ୍ରତାପ ତାପ ପାଇ ଘୋର ସନ୍ତାପ ଭଜିଲା ଶଶାଙ୍କ ରାମ। କହିଲା ମହି ସର୍ଜନାକାରୀ ମହିଷ ପରି ଭକ୍ତା ଇଏ ମହିଷ ଧ୍ୱଂସ ବାଞ୍ଛା ବହି ସେ ସର୍ବସୁର ମିଳିଲେ ଧୀରା ବୀରତି। କହିଲା ମହିମା ଭକ୍ତ ହେ ଠାକୁର। କହିଲେ ମହୀଧର
ବାବା।
ଥୟ।
ଶୟନ କୃଷ୍ଣଙ୍କର ଲୀଳା ମୁଁ ଆରମ୍ଭ କରିଛି।
ହଁ।
ସେଦିନ କଂସର ଦୁରାତ୍ମାକୁ ଧରଣୀରେ ସହ୍ୟ ନ କରିପାରି ଯାଇ ବ୍ରହ୍ମାଙ୍କ ନିକଟରେ ଜଣାଇଲେ।
ବାରେ। ଜଣାଇଲେ।
କହିଲେ, ମା ଆସିବାର ଅଭିପ୍ରାୟ କଣ?
ହଁ।
କହିଲେ, ସହି ପାରୁନା ଆଉ କଂସର ଦୁରାତ୍ମ୍ୟ।
ବାସ୍ ବାସ୍।
କହିଲେ, ମା ତୁମେ ପରା ଜନ୍ମନି ଜନ୍ମମେଶ ସ୍ୱର୍ଗାଦପି ଗରୀୟସୀ।
ବାସ୍।
ତମେ ନ ସହିଲେ ସହିବ କିଏ?
ହଁ।
ସେଇଥିପାଇଁ ତମର ଅନ୍ୟ ନାମ ହେଲା ସର୍ବସହା। ତମେ ମା ସବୁ ସହିପାର।
ବାରେ।
ଧରଣୀ ରାଣୀ କହିଲେ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ପର୍ବତ ମାନଙ୍କ ଭାରକୁ ସହିପାରେ, ସାତଟା ମହାସାଗର ତାଙ୍କ ଭାରକୁ ବି ସହିପାରେ, ଗୋଟିଏ କଥା ସହିପାରେ।
ସାଗରା। ନାଇଁ। ସହିପାରେ। କୋଉ କଥା?
ନିନ୍ଦୁକାଇ ମହାଭାରା।
ଭାରା।
ନିନ୍ଦୁକ ବ୍ୟକ୍ତିର ଭାରକୁ ସହ୍ୟ କରିପାରିବେ ଆଜ୍ଞା।
ହଁ। ନା। ଓ।
ସେଦିନ ଅଭୟବାଣୀ ପ୍ରଭୁ ଦେଇଛନ୍ତି।
ହଁ।
କହିଲେ, ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ତୁମର ଲୀଳାକୁ ହରଣ କରିବି।
ବାରେ। ବାବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେଶ ବିଳାସ।
ବାସ୍ ବାସ୍ ବାସ୍।
କହିଲେ, ବିହର ବିହର ଦଣ୍ଡକାରଣ୍ୟେ
ଦଣ୍ଡକାରଣ୍ୟେ
ବହୁ
ବୃନ୍ଦାରୋଷେ ଦେଖେ ସପନେ, ଦେଖେ ସପନେ।
ଦେହ ଗୋଟିଏ
ଦେହ ବହି ସେ ଦେହ ବହି
ବହୁ
କିଛି ନୋହି ସେ ଲକ୍ଷ୍ୟ ନୋହି।
କହିଲା, ବନଜ ଶ୍ୟାମ ଶ୍ୟାମ କହିଲେ
କାହିଁ ବନଜ ଶ୍ୟାମ କାହିଁ, ଶ୍ୟାମ କାହିଁ ରେ ପିଲା, ବନଜ ଶ୍ୟାମ କାହିଁ,
କଲା।
ବନଜ ଶ୍ୟାମ କାହିଁ।
ସେଦିନ ଯେତେବେଳେ ପ୍ରଭୁଙ୍କର ପାଦ ପଡିଯାଇଛି, ଯୋଗୀମାନଙ୍କ ତପସ୍ୟା ଭଗ୍ନ ହୋଇଛି।
ବାରେ। ଭଗ୍ନ ହେଲା।
ପ୍ରଭୁଙ୍କୁ ଦେଖି ଭାବୁଛନ୍ତି, ଗୋଟିଏ ବି ଦେହ ଗୋଟିଏ ଦେହ ଧରି ଜନ୍ମ ହେଲା କି?
ଏଇ କି
ଏତନ୍ତ କହିଲା, ବିଧାତା କରନ୍ତା
ଯା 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 ଯା। ନାରୀ କରନ୍ତା ନାରୀ
ବହନ
କୋଦଣ୍ଡ ଧାରେ, କୋଦଣ୍ଡ ଧାରେ ପଦ ପାଇ ହେବ କିସ, ସେ ହେବ କିସ?
ବହିବା କିପରି?
କାମିନୀ ବେଶ, କାମିନୀ ବେଶ।
ବିଚାରରୁ ପୁଲକିତ ପୁଲକିତ
ବିଚାର ପୁଲକିତ ପୁଲକିତ ଶରୀରେ, ବିଚାର ପୁଲକିତ ବାବା।
ଜନେ
ବିଚାର ପୁଲକିତ ପୁଲକିତ ଶରୀରେ, ବିଚାର ପୁଲକିତ।
ପୁଲକିତ ଶରୀରରେ ସୃଷ୍ଟି ହେଲା କାମନାର ଭାବ।
ବାରେ।
ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରିଲେ।
ହଁ।
କହିଲେ, ମୁଁ ତ୍ରେତୟା ଯୁଗରେ କୂଳଦୀପ ଧରି ଶପଥ କରିଛି, ଏକ ପତ୍ନୀ ବ୍ରତ।
ବାବା ବାବା।
ସେ ହେଉଛନ୍ତି ଜାନକୀ। ତାଙ୍କ ବ୍ୟତିରେକ ଆଉ କାହାକୁ ଗ୍ରହଣ କରିବେନି।
ନାଇଁ।
ହେଲେ ତୁମ କଥା ରଖି ବଲ୍ଲଭୀ ତୁମେ ହୋଇବ ହବା ପରେ ବ୍ରଜେ ରହିବ ମୃଦା ମନରେ ହେବ କହିଲା, ବଲ୍ଲଭୀ ଏକାଏ ଦେହେ କହିଲା, ବହିବୁ
ହଁ। ବାସ୍ ବାସ୍। ହେଇ ଆମେ କଂସ ଡରେ। ରାସ। ହୋଇଥିଲି। ଗୋପୀନାଥ ଗୋପୀନାଥ ନାମକୁ ବହିବ, ଗୋପୀନାଥ ଗୋପୀନାଥ ନାମକୁ ବହିବ ଗୋପୀନାଥ ବାବା।
ବୋଲା ଉପେନ୍ଦ୍ର।
ବୋଧି ଗଲେ ତାଙ୍କୁ।
ଆଜି ଆଜ୍ଞା ଅଭୟବାଣୀ ପ୍ରଭୁ ଦେଇ ସାରିଛନ୍ତି।
ବାବା ବାବା।
ସେପଟେ ମଥୁରା କଟକରେ ଦେବକୀ ବସୁଦେବଙ୍କର ବାହାଘର ଆୟୋଜନ ଚାଲିଛି।
ହଁ।
କିପରି? କହିଲା, ଝଟକେ ମଥୁରା କଟକ ହେଲା କର ଝଟକ।
ବାରେ।
କହିଲା, ଫାଟକ ହୋଇଛି ଅଟକ ଯାଇ ଅସଂଖ୍ୟ ଲୋକ।
ଆଚଙ୍କାଲକାରେ ଆଚଙ୍କାଲକା ଆଚଙ୍କାଲକା ଆଚଙ୍କାଲକାରେ ଆଚଙ୍କାଲକା ଆଚଙ୍କାଲକା।
କହିଲା, ନାଟକ କେଉଁଠି ହେଉଛି କାହିଁ ବାଇ ଦୋକାନ ବାଇ
ଦୋକାନ।
ଫାଟକ ଅଙ୍ଗି ଦେବକୀର ଆଜି ବିବାହ ଦିନ। ଦେବକୀ ବସୁଦେବଙ୍କର ବାହାଘର ଆୟୋଜନ ଚାଲିଛି।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ଏତିକି ବେଳେ ଆଜି ବାହାଘର ସରିଯାଇଛି। ଦେବକୀ ବସୁଦେବଙ୍କୁ ଆଜି ବସାଇ କଂସ ରଥ ବାହାର କରୁଛି। କହିଲା ବାହୁଥିଲା ରଥ ଇଏ ପଦ୍ମାବତୀ ନାଥ ଦ୍ରୁତ ଗତି।
ବାବା ପଥରେ ଦ୍ରୁତ ଗତି କରି ପଥରେ। ବାବା
ଆଜ୍ଞା,
ଭାଗିଯିବ, ଭାରିଆ ଭାଗିଯିବ।
ଏତିକି ବେଳେ ଦୈବୀବାଣୀ ପ୍ରକଟ ହେଲା। ଏ କଂସ ଯେଉଁ ଭଗ୍ନୀ ଭିଣେଇକୁ ଆନନ୍ଦରେ ନେଉଛୁ, ତାଙ୍କରି ଅଷ୍ଟମ ଗର୍ଭର ସନ୍ତାନ ହାତରେ ତୋହର ନିଶ୍ଚୟ ମରଣ ହେବ।
ବାରେ ବାବା।
ସଲମ୍ବ ସମୟ ନାହିଁ।
ନାଇଁ ନାଇଁ ନାଇଁ, ଦବାନି, ଥାଉ।
କହିଲା ପଥ ପ୍ରଗହୀଣ କଂସ ମା ଭାଷ୍ୟା ଶରୀର ଅଶ୍ୱସ୍ୟାଷ୍ଟମ ଗର୍ଭେ ହନ୍ତା ଯାବ ସେ ବୁଧ।
ହଁ, ରହିଯା।
ଆଜି କାହିଁକି ଦୈବୀବାଣୀ ପ୍ରକଟ ହେଲା?
କଣ ପାଇଁ, କଣ ପାଇଁ?
ଆଜ୍ଞା ଦେଖନ୍ତୁ, ଆଜିର ବିଜ୍ଞାନ ଯୁଗରେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ବାସ୍।
କାହିଁକି?
କଣ ପାଇଁ?
ବେତାର ଯନ୍ତ୍ର ମାଧ୍ୟମରେ ଫ୍ରାନ୍ସ, ଇଟାଲୀ, ଆମେରିକାରେ ଥାଇ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ କଥାବାର୍ତ୍ତା ହୋଇପାରୁଛେ।
ହଁ। ବାରେ। ହଁ, ଠିକ।
ଆମେ ଭାବୁଛେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଆଉ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା, ସତ୍ୟ ଯୁଗରେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଥିଲା।
ହଁ। ଥିଲା।
ପ୍ରଭୁ ପ୍ରହ୍ଲାଦ ଡାକ ଶୁଣିଥିଲେ, ଗଜର ଡାକ ଶୁଣିଥିଲେ। ଆଜ୍ଞା ଦେଖୁନାହାନ୍ତି, ଆଜି କାହିଁକି ଦୈବୀବାଣୀ ହେଲା?
କାହିଁକି ହେଲା?
କାରଣ ଦେବକୀ ମା ମନରେ ଆତ୍ମଗୌରବ ଆସିଯାଇଛି। ବସୁଦେବ ଭଳି ପୁଅକୁ।
କଣ ତାଙ୍କର ସେ କଣ କରୁଛନ୍ତି? ବହି ଚାଲିଲା,
ସେଟା ମଙ୍ଗଳ ଚରଣରେ ସାରିଲା।
ଏ ବହି ଚାଲିଲା ଆଉ କଣ?
ତିନି ଠାକୁର ମଙ୍ଗଳ କଲେ, ସେ ହନୁମାନ ହୁଅନ୍ତୁ ବା ରାମ ହୁଅନ୍ତୁ ବା ଶିବ ହୁଅନ୍ତୁ, ଅନୁଷ୍ଠାନର ମଙ୍ଗଳ ବିଧାନ କରିଦେଲେ। ତାପରେ ବହି ହେଲା। କଣ କହିବା କଥା କୁହ?
ବହି ତ ଆରମ୍ଭ ହେଲା ଆଜ୍ଞା।
ଚାଲା ଚାଲା। କଣ ଆଜ୍ଞା ବନ୍ଦ କରିବା କି?
ନାଇଁ ନାଇଁ, ବହି ତ ଆରମ୍ଭ ହେଲା ତ ଚାଲୁ। ସେ କଣ କିଏ କଣ କହୁଛି?
ସମୟ ହଉ।
ଆଜି ଏକା ଆଜ୍ଞା ଦେବକୀ ଭଳି ଆଉ ତିନି ନାରୀ ଏଭଳି ଭାବନା କରିଥିବାରୁ ମନର ଆଶା ମନରେ ମଳି ଯାଇଛି।
ବାରେ।
ଦେବକୀ ଭାବୁଛି ବସୁଦେବ ଭଳି ପୁଅକୁ ବିବାହ କରିଛି, ତ୍ରିପୁରା ବିଜୟୀ କଂସ ମୋ ଭାଇ ରଥର ସାରଥି ସାଜିବ।
ହଁ। ଏଇ। ବାରେ ବାରେ।
ଏ ତ ଗର୍ବ ଠାକୁର କହିଲା ଗର୍ବ।
ହଁ।
ଆଜି ଏକା ଦେବକୀ ଆଉ ତିନି ଜଣ ଏଭଳି ଭାବନା କରିଛନ୍ତି।
ହଁ। ବାରେ।
ସତ୍ୟ ଯୁଗରେ ମା ଶକୁନ୍ତଳା
ହଁ। ଶକୁନ୍ତଳା।
ଆଜ୍ଞା ଦୁଷ୍ମନ୍ତ ରାଜା ବିବାହ କରିବାକୁ ଚାହୁଁଥିଲେ, ମୁଦିଟାକୁ ହଜାଇ ମନର ଆଶା ମନରେ ମଳିଗଲା।
ହଁ। ବାବା।
ମଉଳିଗଲା।
ତ୍ରେତୟାରେ ମା ସୀତା ଭାବୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ ସ୍ୱାମୀ ହଜାର ହଜାର ରାଜାଙ୍କ ମୁଖରେ କାଳି ଦେଇ ମୋତେ ବରମାଲ୍ୟ ଦେଇଛନ୍ତି, ମୋ ଠାରୁ ଆଉ ଭାଗ୍ୟବତୀ ଜଗତରେ କେହି ନାହାନ୍ତି।
ତୃତୀୟରେ ମା ସୀତା ହଁ। ନାଥ। ହଁ। ଏଇ। ବାବା।
କଣ ଆଜ୍ଞା ହେଲା? ରାଜସିଂହାସନରେ ବସିବା ପରିବର୍ତ୍ତେ 14 ବର୍ଷ ବନବାସ।
ହଁ। ବାସ୍।
ଦ୍ୱାପରରେ ଆଜି ଦେବ ଏଭଳି ମନର ଆଶା କରିଥିବାରୁ ମନର ଆଶା ମନରେ
ହଁ। ଦେବକୀ ବାରେ ମରିଗଲା।
ଏ ଦୈବୀ ବାଣୀ ଶୁଣି କଣ କଲା?
ହଁ। କଣ କଲା?
କହିଲା ହରିଆ ଗୁହାରେ ତୁହାଇ ତୁହାଇ ପଶିଲା କି ଅବା ଶୃଗାଳ।
ପଶିଲା କି ଅବା ଶୃଗାଳରେ ଭଲା, ପଶିଲା କି ଅବା ଶୃଗାଳ।
ମଣି ମଣି ଅସୁର ଶିରୋମଣି
ଝପକାଇଲା ତୋର ବାଳ।
କହିଲା ଦର୍ପିଲା
ଦର୍ପିଲା, ଦର୍ପିଲା, ଦର୍ପିଲା।
ଦେବକୀ କଲେ ନିଧନ।
ଦର୍ପିଲା, ଦର୍ପିଲା।
କହିଲା ଅସଙ୍ଗ ରଖିବା କି କାର୍ଯ୍ୟ?
ଗୋତଣା ଗତ ରଖିବା କି ଜାତ?
କରିବି ଉତ୍ପାଟନ।
ଦର୍ପିଲା, ଦର୍ପିଲା, ଆହା ଦର୍ପିଲା, ଆହା ଦର୍ପିଲା।
ଆଜ୍ଞା, କୋଳାହଳ ହେଲା। ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଟିକେ ସାକ୍ଷାତ କୁହନ୍ତୁ ଆଜ୍ଞା।
ହଁ, ହଉ, 2 ଘଣ୍ଟା। ହଁ, 2 ଘଣ୍ଟା। ହଁ ଭାଇ, ହବ ହବ, 2 ଘଣ୍ଟା। ହଁ, ଛାଡ଼ିବା। ଦିଅ। ହଁ, ବନ୍ଦ।
ହଉ।
ଟାଇମ୍, ହଁ, ଟାଇମ୍ ନେଇ।
ଘଣ୍ଟା ଲଗାଇଲା।